ନବରଙ୍ଗପୁର ଜିଲ୍ଲା ଓ,ୟୁ,ଡବ୍ଲୁ,ଜେ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ସଦର ମହକୁମାର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ନବରଙ୍ଗପୁର ଜିଲ୍ଲା ଓ,ୟୁ,ଡବ୍ଲୁ,ଜେ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଶ୍ରୀ ଶେଖର ଖୁରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନୀଲ ଖୋରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ଓ,ୟୁ,ଡବ୍ଲୁ,ଜେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ନିରଞ୍ଜନ ବିଶ୍ୱାଳ, ନବରଙ୍ଗପୁର ଓ,ୟୁ,ଡବ୍ଲୁ,ଜେ ସଂଘର ଆଇନ ପରାମର୍ଶଦାତା ଶ୍ରୀ ସିରାଜ ଉଦ୍ଦିନ ମହମ୍ମଦ, ସମାଜସେବୀ ଶ୍ରୀ ସେବକ କରଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନବରଙ୍ଗପୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଓ,ୟୁ,ଡବ୍ଲୁ,ଜେ ସଂଘର ଉପସଭାପତି ଶ୍ରୀ ହିମାଂଶୁ ଶେଖର ବାଘ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅଶୋକ ସାହୁ, କୋଷାଧ୍ୟକ୍ଷ ଶ୍ରୀ ରଞ୍ଜିତ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଏକ ଆଲୋଚନା ଚକ୍ର ମଧ୍ୟ ଥିଲା। ବର୍ତ୍ତମାନର ସ୍ଥିତିରେ ସାମ୍ବାଦିକମାନେ କିଭଳି ସୁରକ୍ଷିତ ରହି ସମ୍ବାଦ ସଂଗ୍ରହ ଓ ପରିବେଷଣ କରିପାରିବେ, ଆଲୋଚ୍ୟ ପ୍ରସଙ୍ଗରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଭାଗ ନେଇ ନିଜ ନିଜ ବକ୍ତବ୍ୟ ରଖିବା ସହିତ ନିର୍ଭୀକ, ନିରପେକ୍ଷ ଓ ସତ୍ୟ ସମ୍ବାଦ ସଂଗ୍ରହ କରି ତାର ପ୍ରସାରଣ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ଚଳିତ ବର୍ଷର ସକ୍ରିୟ ସାମ୍ବାଦିକ ଭାବେ ନନ୍ଦାହାଣ୍ଡି ବ୍ଲକର ଶ୍ରୀ ଘାସିରାମ ହରିଜନ, ସମାଜସେବୀ ଭାବେ ଶ୍ରୀ ନରସିଂହ ବାଘ ଏବଂ ଚଳିତ ବର୍ଷର ବେଷ୍ଟ ୟୁନିଟ୍ ଭାବେ ତେନ୍ତୁଳିଖୁଣ୍ଟି ବ୍ଲକ ସାମ୍ବାଦିକ ସଂଘକୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା।
ଯେଉଁ ଆଜି ବୈଠକ ହେଲା, କ'ଣ ପାଇଁ ହେଲା, ତାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ଆଜି Odisha Union of Working Journalist Nabarangpur ୟୁନିଟ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି ଏବଂ ଏହି ବାର୍ଷିକ ଉତ୍ସବରେ ମୁଖ୍ୟତଃ ଭାବରେ ସିକ୍ୟୁର ଏବଂ ସିକ୍ୟୁରିଟି ଅଫ୍ ଫିକ୍ସର ବିଷୟରେ ଆଲୋଚନା କରାଯାଇଥିଲା, ଯାହାକି ଆମର ସାମ୍ବାଦିକ ଭାଇମାନଙ୍କର କାର୍ଯ୍ୟକଳାପରେ କିପରି ବିପଦ ରହିଛି, ସେ ବିଷୟ ଭାବରେ ମୁଖ୍ୟତଃ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଏହି ଆଲୋଚନା ଚକ୍ରରେ ଆମର ଏହି ନବରଙ୍ଗପୁର ଜିଲ୍ଲାର ଡିଆଇ ପ୍ରସାଦ, ଯିଏକି ଲୋକ ସୂଚନା ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ବେହେରା ଏବଂ ନବରଙ୍ଗପୁର ବ୍ଲକର ବିଡ଼ିଓ ମହୋଦୟ ଶ୍ରୀ ସୁନୀଲ କୁମାର ଖୋରା ଏଠାରେ ଉପସ୍ଥିତ ରହି ଆମମାନଙ୍କର ଏଇ ଓ,ୟୁ,ଡବ୍ଲୁ ଦ୍ୱିତୀୟ ବାର୍ଷିକ ଉତ୍ସବରେ ସେମାନଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଆମମାନଙ୍କର ଯେଉଁ ନିର୍ଭୀକତା ସହିତ ସରକାରଙ୍କର ଯୋଜନାକୁ ଲୋକମାନଙ୍କର ଦରିଦ୍ର, ନିଷ୍ପେଷିତ, ଅନାଥ ଲୋକମାନଙ୍କ ପାଖରେ କିପରି ପହଞ୍ଚିବ, ସେହି ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଆଜିକାଲି ଯେଉଁ ସାମ୍ବାଦିକ ଭାଇମାନଙ୍କୁ ଯେଉଁ ବିପଦଗ୍ରସ୍ତ ହୋଇକରି ସମ୍ବାଦ ସଂଗ୍ରହ କରି ବୁଲୁଛନ୍ତି, ସେହି ବିଷୟରେ ମୁଖ୍ୟତଃ ଭାବରେ ଆମର ଡିଆଇ ପ୍ରସାଦ ଅବଗତ କରାଇଥିଲେ ଏବଂ ସେ ମଧ୍ୟ ଆମକୁ ଆସ୍ୟୋର ଦେଇ କହିଥିଲେ ଯେ ଆଜିକାଲି ସେ ମଧ୍ୟ ସରକାରଙ୍କୁ ଅବଗତ କରାଇବେ ଯେ ଆମମାନଙ୍କର ଯେଉଁ ସାମ୍ବାଦିକ ଭାଇମାନଙ୍କର ପେନସନ୍ ହେଉ, ସିକ୍ୟୁରିଟି ପାଇଁ ହେଉ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ଯାହା ତାଙ୍କ ମାଧ୍ୟମରେ ହେଉ, ସେ ବିଷୟରେ ସେ ଆଜି ଆଲୋଚନା କରିଥିଲେ। ଏବଂ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମର ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ପାଖାପାଖି 53 କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନକୁ ମଧ୍ୟ ଏହି ଓ,ୟୁ,ଡବ୍ଲୁ,ଜେ ଲୋକଙ୍କର ସେବାକୁ ନିର୍ଭୀକ ଭାବରେ ପ୍ରତିଫଳିତ କରିବ ବୋଲି ଆଜିର ଏହି ବାର୍ଷିକ ଉତ୍ସବରେ ଆଲୋଚନା କରାଯାଇଥିଲା।
ସଂଘର ଆଜି ଆପଣ ଉପସ୍ଥିତ ରହିଥିଲେ, ଏନେଇ ଆପଣ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଆଜି ବହୁତ ଖୁସିର କଥା। ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଓ,ୟୁ,ଡବ୍ଲୁ,ଜେ ତରଫରୁ ବହୁତ ସୁନ୍ଦର ଆକାରରେ ଆଜି ଆୟୋଜନ କରାଯାଇଥିଲା। ସମସ୍ତ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଡିଆଇପିଆର୍ ଏବଂ ସୁଦୂର ଭୁବନେଶ୍ୱରରୁ ମଧ୍ୟ ଓ,ୟୁ,ଡବ୍ଲୁ,ଜେର ବିଶ୍ୱାଳ ସାର୍ ଆସିଥିଲେ ଏବଂ ନବରଙ୍ଗପୁରର କ୍ରାନ୍ତିକାରୀ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ନବରଙ୍ଗପୁର 10 ଗୋଟି ବ୍ଲକରୁ ଆସିଥିଲେ। ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଥିଲା। ଆଜିର ବାର୍ତ୍ତା ଥିଲା ଯେ କିପରି ଭାବରେ ଏ ସାମ୍ବାଦିକମାନେ ସମାଜ ରାଷ୍ଟ୍ର ନିର୍ମାଣ ଦିଗରେ ଏବଂ ରାଷ୍ଟ୍ର ନିର୍ମାଣ ଦିଗରେ ନିଜକୁ ନିୟୋଜିତ କରିପାରିବେ ଏବଂ ତା ସାଥି ସାଥିରେ ତାଙ୍କର ସାମ୍ବାଦିକକୁ କିପରି ଭାବରେ ସୁରକ୍ଷା ସରକାର ଦେଇପାରିବେ ଏବଂ କିପରି ନିଜେ ମଧ୍ୟ ସୁରକ୍ଷା ପାଇପାରିବେ, ସେ ଉପରେ ଆଜି ଆଲୋଚନା କରାଯାଇଥିଲା। ବହୁତ ସୁନ୍ଦର ଆଲୋଚନା ହେଇଥିଲା ଆଜି। ବହୁତ ସୁନ୍ଦର, ସମସ୍ତେ ବହୁତ ମନ୍ତବ୍ୟ ରଖିଥିଲେ। ତାଙ୍କୁ ସମସ୍ତଙ୍କୁ ଏଇ ଓ,ୟୁ,ଡବ୍ଲୁ,ଜେ ସଂଗଠନକୁ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି, ଦୀର୍ଘାୟୁ କାମନା କରୁଛି। ସମସ୍ତ ଯୁବକ ଭାଇମାନେ ଯେଉଁ ଅଛନ୍ତି, ଏ ସମ୍ବାଦ ପରିବେଷଣ ଦିଗରେ ଏବଂ ସମାଜ ନିର୍ମାଣ ଦିଗରେ ଆଗକୁ ଚାଲନ୍ତୁ, ଏହା ହିଁ ମୋର କାମନା।
ନବରଙ୍ଗପୁର ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।